Hello dear students, welcome to Study Help You. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ସୁନ୍ଦର ଏବଂ ହେଲ୍ପଫୁଲ୍ ଭିଡ଼ିଓ ସହିତ। ମୁଁ ମହେଶ। ସ୍କ୍ରିନ୍ରେ ପିଲେ ଦେଖିପାରୁଥିବ, ଆଜି ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଏଜୁକେସନ୍ ଟପିକ୍ର ଶିକ୍ଷା ସଂସ୍ଥା। ଓକେ, ବହୁତ ଡିମାଣ୍ଡେବୁଲ୍ ଟପିକ୍ ରହିଥିଲା, ତ ଭିଡ଼ିଓକୁ ଆଣିବା ପାଇଁ ମୁଁ ଚେଷ୍ଟା କଲି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ନିଶ୍ଚିତ ରୂପେ ସେୟାର କରିଦେବେ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲର ଭିଡ଼ିଓଟିକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ତ ଚାଲନ୍ତୁ ପିଲାମାନେ, ଆଜିର ଏକ୍ସପ୍ଲାନେସନ୍ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ପିଲାମାନେ, ଶିକ୍ଷା ସଂସ୍ଥାର ଅର୍ଥ ଯଦି ଆକ୍ଷରିକ ଅର୍ଥ ଦେଖିବା, ଯେଉଁ ସଂସ୍ଥା, ଯେଉଁ ଏଜେନ୍ସି ଆପଣଙ୍କର ଶିକ୍ଷା ସମ୍ପର୍କରେ କିଛି ନା କିଛି ଜ୍ଞାନ ପ୍ରଦାନ କରୁଛି। ଓକେ, ତ ଦେଖନ୍ତୁ ଆପଣଙ୍କର କ'ଣ ଲେଖା ହେଇଛି, ଶିକ୍ଷା ସଂସ୍ଥା, ଏହାର ଅର୍ଥ, ଏହାର ମିନିଂ ଜାଣିବା ଏବଂ ଏହାର ପ୍ରକାର ଭେଦ, ଅର୍ଥାତ୍ ଆମେ କହିପାରିବା କେତେ ଟାଇପ୍ର ଶିକ୍ଷା ସଂସ୍ଥା ରହିଛି, ତା ସମ୍ପର୍କରେ ଆମେ ଆଲୋଚନା କଣ୍ଟିନ୍ୟୁ କରିବା। ଆଉ ହଁ ପିଲାମାନେ, କେଉଁ ଉଦ୍ଦେଶ୍ୟ ରଖାଯାଇଛି, ଅର୍ଥାତ୍ ଉଦ୍ଦେଶ୍ୟ ଆମର କ'ଣ କମ୍ପ୍ଲିଟ୍ ହୋଇପାରିବ ଯେତେବେଳେ ଏହି ଅଧ୍ୟାୟକୁ ଆମେ କମ୍ପ୍ଲିଟ୍ କରିଦେବା ବା ଅଧ୍ୟାୟକୁ ଶେଷ କରିବା। ବିଦ୍ୟାର୍ଥୀମାନେ ବା ଶିକ୍ଷାର୍ଥୀମାନେ ସେତେବେଳେ ପ୍ରଥମେ ଜାଣିବାକୁ ପାଇବେ ସେମାନେ ଶିକ୍ଷା ସଂସ୍ଥାର ଅର୍ଥ, ତାହା ବ୍ୟାଖ୍ୟା ବା ଆନାଲିସିସ୍ ଭଲ ଭାବରେ ବୁଝିପାରିବେ। ଦ୍ୱିତୀୟରେ ଶିକ୍ଷାର ବିଭିନ୍ନ ସଂସ୍ଥା ଉଦାହରଣ ସହ ଉଲ୍ଲେଖ କରିପାରିବେ, ଅର୍ଥାତ୍ ସେମାନେ ଜାଣିପାରିବେ ବିଭିନ୍ନ ପ୍ରକାର ସଂସ୍ଥା ସମ୍ପର୍କରେ, ତାର ଉଦାହରଣ, ତାର ଏକ୍ଜାମ୍ପଲ୍ ମଧ୍ୟ ଦେଇପାରିବେ। ତୃତୀୟରେ ଆପଣଙ୍କର ଲକ୍ଷ୍ୟ ପୂରଣ ହୋଇପାରିବ, ଗୃହର ଶୈକ୍ଷିକ କାର୍ଯ୍ୟ ବର୍ଣ୍ଣନା କରିପାରିବେ। ଯେହେତୁ ଆପଣମାନେ ପଢ଼ିବେ, ଜାଣିପାରିବେ, ସେତେବେଳେ ବର୍ଣ୍ଣନା ବା ଆପଣ ବହୁତ ଭଲ ଭାବରେ ପ୍ରେଜେଣ୍ଟେସନ୍ ମଧ୍ୟ ଦେଇପାରିବେ ଯେ ଗୃହର ଶୈକ୍ଷିକ କାର୍ଯ୍ୟ କ'ଣ କ'ଣ ରହିଛି। ଆପଣଙ୍କର ନେକ୍ସଟ ରହିଛି, ଆପଣଙ୍କର ଏଇ କଥାଟି ମଧ୍ୟ ପୂରଣ ହୋଇପାରିବ, ତାହା ହେଉଛି ବିଦ୍ୟାଳୟ ଶୈକ୍ଷିକ କାର୍ଯ୍ୟ ବର୍ଣ୍ଣନା କରିପାରିବେ। ଗୃହର ଶୈକ୍ଷିକ କାର୍ଯ୍ୟ ମଧ୍ୟ ଆପଣ ବର୍ଣ୍ଣନା କରିପାରିବେ। ବିଦ୍ୟାଳୟର ଶୈକ୍ଷିକ କାର୍ଯ୍ୟ ମଧ୍ୟ ଆପଣ ବହୁତ ବିସ୍ତୃତ ଭାବରେ ଆଲୋଚନା କରିପାରିବେ ବା ବର୍ଣ୍ଣନା ମଧ୍ୟ କରିପାରିବେ। ଆପଣଙ୍କର ଗୋଷ୍ଠୀର ଶୈକ୍ଷିକ କାର୍ଯ୍ୟ କ'ଣ ରହିଛି, ତାହା ବିସ୍ତୃତ ଭାବରେ ଆପଣ ବର୍ଣ୍ଣନା କରିପାରିବେ। ତାପରେ ଦେଇଛି ଆପଣ ଆଉ କ'ଣ ଜାଣିବାକୁ ପାଇବେ, ରାଜ୍ୟର ଶୈକ୍ଷିକ କାର୍ଯ୍ୟ ବର୍ଣ୍ଣନା କରିପାରିବେ। ରାଜ୍ୟ କ'ଣ ରହିଛି, ରାଜ୍ୟରୁ ଆମେ କେଉଁ କେଉଁ ଶିକ୍ଷା, କେଉଁ କେଉଁ ଏଜୁକେସନ୍ ପାଉଛେ, ତାର ଡିଟେଲ୍ସ ମଧ୍ୟ ଆପଣ ପ୍ରେଜେଣ୍ଟେସନ୍ ଦେଇପାରିବେ। ତା ସହିତ ବିଭିନ୍ନ ଗଣମାଧ୍ୟମ କିଭଳି ଭାବରେ ଶୈକ୍ଷିକ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି, ତାହାକୁ ବିସ୍ତୃତ ଭାବରେ ମଧ୍ୟ ବର୍ଣ୍ଣନା କରିପାରିବେ। ଓକେ, ତ ପିଲାମାନେ, ମେନ୍ ହିଁ ପାଠପଢ଼ା ଏଇଠାରୁ ଷ୍ଟାର୍ଟ ହେଲା, ଅର୍ଥାତ୍ ଆମେ କହିପାରିବା ଶିକ୍ଷା ମାଧ୍ୟମର ଅର୍ଥ, ଏହାକୁ ପ୍ରଥମେ ଆମେ ଆଲୋଚନା କରିବା। ଠିକ୍ ଅଛି ପିଲେ, ତ ଶିକ୍ଷା ମାଧ୍ୟମ ମାନେ ଶିକ୍ଷା କେଉଁ କେଉଁ ମିଡ଼ିୟମ୍ ଦ୍ୱାରା, କେଉଁ କେଉଁ ମାଧ୍ୟମ ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରୁଛି, ତାହାର ଅର୍ଥ କ'ଣ, ଅର୍ଥାତ୍ ଶିକ୍ଷା ମାଧ୍ୟମ କାହାକୁ କୁହାଯାଏ, ତାହାକୁ ଆମେ ବହୁତ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ କ'ଣ ଆପଣଙ୍କର କିତାବରେ ଲେଖାଯାଇଛି, ଶିକ୍ଷା ବ୍ୟକ୍ତିର ବ୍ୟବହାରିକ ପରିବର୍ତ୍ତନକୁ ବୁଝାଇଥାଏ। ଏଇଠି ଗୋଟେ କୋଶ୍ଚିନ୍ ଆସିପାରିବ, ଶିକ୍ଷାର ଅର୍ଥ କ'ଣ ନା ଶିକ୍ଷାର ଅର୍ଥ ହେଉଛି ବ୍ୟକ୍ତିର କ'ଣ ବ୍ୟବହାର ହୋଇଛି, ଆଉ ସେଇ ବ୍ୟବହାରରେ ଯେତେବେଳେ ସେ ପରିବର୍ତ୍ତନ କରିଥାଏ, କିଛି ଚେଞ୍ଜିଂ ଆଣିଥାଏ, ତାହାକୁ ଆମେ ଶିକ୍ଷା ବୋଲି କହିପାରିବା। ନେକ୍ସଟ ଦେଖନ୍ତୁ, ଏହା ସୁଷମ ବିକାଶ ସାଧନ କରିଥାଏ। ସୁଷମ ବିକାଶ କ'ଣ? ଯେଉଁଟା ଆମେ କହିପାରିବା ବିକାଶ ତ ବିକାଶ, କିନ୍ତୁ ସୁଷମ ବିକାଶ କ'ଣ? ଠିକ୍ ଭାବରେ, ସମ୍ପୂର୍ଣ୍ଣ ଭାବରେ ଅଲ୍ ରାଉଣ୍ଡ, ଯେମିତିକି ଆମେ ସୁଷମ ଖାଦ୍ୟ ପିଲାମାନେ ଖାଉଛନ୍ତି, ଆମେ ସୁଷମ ଖାଦ୍ୟ ଖାଇଲେ କ'ଣ ହେବ? ଆମର ଶରୀର ଗଠନ ଠିକ୍ ଭାବରେ ହୋଇପାରିବ। ସେଇଭଳି ଭାବରେ ଆମର ଶିକ୍ଷା କ'ଣ କରିଥାଏ? ଆମର ସୁଷମ ବିକାଶ ସାଧନ କରାଇଥାଏ, ଅର୍ଥାତ୍ ଆମର ବିକାଶ ଯେଭଳି ହେବା ଉଚିତ ସେହି ପ୍ରକାରର ଉପାଦାନ ଆମକୁ ପ୍ରଦାନ କରିଥାଏ ଶିକ୍ଷା। ଠିକ୍ ଅଛି, ତ ସୁଷମ ବିକାଶ ସାଧନ କିଏ କରାଇଲା ନା ଶିକ୍ଷା କରାଇଲା। ନେକ୍ସଟ ଦେଖନ୍ତୁ, ବ୍ୟକ୍ତିର ବିକାଶ ଏବଂ ସମାଜର ପ୍ରଗତି ଦୁଇଟା କାର୍ଯ୍ୟ କରିବାରେ ବହୁତ ସଫଳଗାମୀ କରାଇଥାଏ, ତାହା ହେଉଛି ଆମର ଶିକ୍ଷା ବା ଏଜୁକେସନ୍। ବ୍ୟକ୍ତିର ବିକାଶ କରାଇବାରେ ସାହାଯ୍ୟ କରିଥାଏ, ସମାଜର ପ୍ରଗତି ନିମନ୍ତେ ମଧ୍ୟ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ବହୁତ ଭଲ ଭାବରେ ବୁଝିପାରିଲେ, ଯଦି ଆପଣଙ୍କ ପାଖରେ ଶିକ୍ଷା ରହିଲା ବା ସମାଜ ଶିକ୍ଷିତ ହେଲା ବା ଶିକ୍ଷିତ ବ୍ୟକ୍ତିଗଣ ସମାଜରେ ପ୍ରତିଷ୍ଠିତ ହେଲେ ଏବଂ ରହିଲେ, ତାହେଲେ ବ୍ୟକ୍ତିର ଆପେ ଆପେ ବା ଆପଣା ଚାହିଁ ବିକାଶ ହୋଇପାରିବ ଏବଂ ସମାଜର ପ୍ରଗତି ମଧ୍ୟ ଦ୍ରୁତ ଗତିରେ ହୋଇପାରିବ। ତ ସେଥିପାଇଁ ଆମେ କହିପାରିବା ଶିକ୍ଷା ବା ଏଜୁକେସନ୍ ମେନ୍ ଥିମ୍, ଏଜୁକେସନ୍ ଆମେ ସମସ୍ତେ ପାଇବା ଦରକାର ଏବଂ ସମାଜ ଶିକ୍ଷିତ ହେବା ନିହାତି ଆବଶ୍ୟକ। ସମାଜର ସାମାଜିକ ଏବଂ ସାଂସ୍କୃତିକ ଐତିହ୍ୟକୁ ସଂରକ୍ଷଣ କରି ପରବର୍ତ୍ତୀ ପିଢ଼ିକୁ ବା ପରବର୍ତ୍ତୀ ଯେଉଁ ଜେନେରେସନ୍, ନେକ୍ସଟ ଜେନେରେସନ୍ ରହିଲା, ସେଇ ଜେନେରେସନ୍କୁ ତାହା କ'ଣ ସଞ୍ଚରଣ, ଏଇଟା ପିଲେ ସଞ୍ଚରଣ ପଢ଼ା ହେବ, ସଞ୍ଚରଣ କରାଇବା ଶିକ୍ଷାର ଅନ୍ୟତମ କାର୍ଯ୍ୟ ବା ଦାୟିତ୍ୱ ଅଟେ। ତ ଶିକ୍ଷା ଆଉ କ'ଣ କରାଇଥାଏ? ଆମର ଯେଉଁ ସମାଜର ଯେଉଁ ରହିଲା ସାମାଜିକ ରୀତିନୀତି କ'ଣ? ସମାଜରେ ଆମେ ବଞ୍ଚୁଛନ୍ତି, ବିଭିନ୍ନ ପର୍ବପର୍ବାଣି ପାଳନ କରୁଛନ୍ତି, ବିପଦ ଆପଦ ସମୟରେ ତାକୁ ଆମେ ସାହାଯ୍ୟ କରୁଛେ, ଏଇଟା ହେଉଛି ସମାଜର ଗୋଟେ ସାମାଜିକ ପ୍ରଥା ବା ସାମାଜିକ ଚଳଣି। ଏଇ ସାମାଜିକ ଏବଂ ସାଂସ୍କୃତିକ ଐତିହ୍ୟ ଯେତିକ ସବୁ ରହିଛି, ସାଂସ୍କୃତିକ ବା କଲଚରାଲ ଯେତିକ ସବୁ ଐତିହ୍ୟ ଗୁଡ଼ିକ ରହିଛି, ତାହାକୁ ସଂରକ୍ଷଣ କରି ତାହାକୁ ଜମା ବି ନିର୍ଜୀବ କରିବା ପାଇଁ।
ତାହାକୁ ଜମା ବି ନିର୍ଜୀବ କରିବା ପାଇଁ, ଅର୍ଥାତ୍ ନିସ୍ତେଜ କରିବା ପାଇଁ ଚେଷ୍ଟା କରେ ନାହିଁ ଶିକ୍ଷା। ଶିକ୍ଷା ଚେଷ୍ଟା କରିଥାଏ ସମାଜରେ ଯେଉଁ ସାମାଜିକ ରହିଛି ତାକୁ ପୁଣି ଆଗକୁ ନେବ, ସାମାଜିକ ଏବଂ ସାଂସ୍କୃତିକ ଐତିହ୍ୟ ଗୁଡ଼ିକ ରହିଛି ତାକୁ ସଂରକ୍ଷଣ କରିକି ତାକୁ ପରବର୍ତ୍ତୀ ପିଢ଼ିକୁ ସଞ୍ଚରଣ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ ଶିକ୍ଷା। ଏହା ଶିକ୍ଷାର ଗୋଟେ ଗୁରୁ ଦାୟିତ୍ୱ, ତାହା ମଧ୍ୟ ବହନ କରିଥାଏ। ଏବଂ ଆମେ ଯଦି ଶିକ୍ଷିତ ହେବା, ସମାଜରେ ସାମାଜିକ ତା ସହିତ ସାଂସ୍କୃତିକ ଐତିହ୍ୟକୁ ନିହାତି ଭାବରେ ଆମେ ସଂରକ୍ଷଣ କରିବା ଏବଂ ପରବର୍ତ୍ତୀ ପିଢ଼ି ଯେଉଁ ନେକ୍ସଟ ଜେନେରେସନ୍ ଆସୁଛନ୍ତି, ସେମାନେ ମଧ୍ୟ ଜାଣିବାକୁ ପାଇବେ ଯେ ଆମ ସମାଜରେ କ'ଣ ସାମାଜିକ ପ୍ରଥା ପରମ୍ପରା ରହିଥିଲା ଆଉ ସାମାଜିକ ଦାୟିତ୍ୱ କ'ଣ ରହିଥିଲା, ତା ସହିତ ସାଂସ୍କୃତିକ ଐତିହ୍ୟ କ'ଣ ରହିଥିଲା, ଯାହାକି ଆମକୁ ପ୍ରଦାନ କରିଛନ୍ତି ଆମର ପୂର୍ବ ପିଢ଼ି। ଠିକ୍ ଅଛି, ବୁଝିପାରିଲେ ଏଇ ଯାଏଁ? ନେକ୍ସଟ ଦେଖନ୍ତୁ, ଆମେ ସାଧାରଣତଃ ବୁଝିଥାଉ ଯେ ଆମେ ବିଦ୍ୟାଳୟ, ମହାବିଦ୍ୟାଳୟ ବା କଲେଜ ବା ସ୍କୁଲ ତଥା ଏହିପରି ଅନୁଷ୍ଠାନ ଗୁଡ଼ିକରୁ ବା ଇନଷ୍ଟିଚ୍ୟୁସନ୍ ଗୁଡ଼ିକରୁ ଶିକ୍ଷା ଗ୍ରହଣ କରୁ। ମାତ୍ର ଏହିପରି ବା ଏଇଭଳି ଅନେକ ଶୈକ୍ଷିକ ସଂସ୍ଥା ଅଛନ୍ତି, ଯେଉଁଠାରୁ ବ୍ୟକ୍ତି ଶୈକ୍ଷିକ ଅଭିଜ୍ଞତା ଆହରଣ କରିଥାଏ, ମାନେ ଗ୍ରହଣ କରିଥାଏ ଆମେ କହିପାରିବା। ଆମେ ବୁଝିଥାଉ ଯେ ସାଧାରଣ ଭାବରେ, ସାଧାରଣ ଅର୍ଥରେ ଲୋକମାନେ ବୁଝନ୍ତି ଯେ ଆମେ ବିଦ୍ୟାଳୟରୁ କିମ୍ବା ମହାବିଦ୍ୟାଳୟରୁ କିମ୍ବା ବିଶ୍ୱବିଦ୍ୟାଳୟ ସ୍ତରରୁ ଯେଉଁ ଶୈକ୍ଷିକ ଅନୁଷ୍ଠାନ ଗୁଡ଼ିକ ରହିଛି, ସେଠାରୁ ଯେଉଁ ଆମେ ଶିକ୍ଷା ଗ୍ରହଣ କରୁଛେ, ଯେଉଁ ଟିଚିଂଟା ପାଉଛେ, ତାହାକୁ ଆମେ ଶୈକ୍ଷିକ ସଂସ୍ଥା ବୋଲି କେବଳ ଭାବୁଛେ। କିନ୍ତୁ ସେପରି ବୁଝିବା ବା ଧରିନେବା ସେଇଟା ଆମର ଭୁଲ ହେଇଯିବ ପିଲାମାନେ। କେବଳ ବିଦ୍ୟାଳୟ, ମହାବିଦ୍ୟାଳୟ ଏସବୁ ସ୍ତରରୁ ଆମେ ଯେଉଁ ଶିକ୍ଷା ଗ୍ରହଣ କରୁଛେ, ତାକୁ ଆମେ ଶୈକ୍ଷିକ ଶିକ୍ଷା କହିପାରିବା ନାହିଁ। ତା ଆହୁରି ଅନେକ ଗୁଡ଼ିଏ ସଂସ୍ଥା ଅଛି, ସେଇଠାରୁ ମଧ୍ୟ ଆମେ ଶୈକ୍ଷିକ ବା ଶିକ୍ଷା କିଛି ପାଇପାରୁଛେ। ଏହିପରି ଅନେକ ସଂସ୍ଥା ଅଛନ୍ତି, ଯେଉଁଠାରୁ ବ୍ୟକ୍ତି ବା ଗୋଟିଏ ପିଲାଟିଏ ମଧ୍ୟ କୁହାଯାଇପାରେ, ତାହା ଶୈକ୍ଷିକ ଅଭିଜ୍ଞତା ବା ଶୈକ୍ଷିକ ଯେଉଁ ଏକ୍ସପିରିଏନ୍ସ ଗ୍ରହଣ କରିଥାଏ, ଆଚିଭମେଣ୍ଟ କରିଥାଏ ବା ପାଇପାରିଥାଏ। ନେକ୍ସଟ ଦେଖନ୍ତୁ, ସ୍କୁଲ କଲେଜ ପରି ପାରମ୍ପରିକ ଶିକ୍ଷା ଅନୁଷ୍ଠାନ ବ୍ୟତୀତ ଅନ୍ୟ କେତେକ ଅଣପାରମ୍ପରିକ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ହେଉଛନ୍ତି। ପିଲେ ମନେ ରଖନ୍ତୁ, ଏହା ମଧ୍ୟ କୋଶ୍ଚିନ୍ ଆସିପାରେ। କିଛି କିଛି ପାରମ୍ପରିକ ଶିକ୍ଷା ଅନୁଷ୍ଠାନର ଉଦାହରଣ ଆପଣ ପ୍ରଦାନ କରନ୍ତୁ। ତାହା ହେଇଯିବ ଆପଣଙ୍କର ସ୍କୁଲ, କଲେଜ କିମ୍ବା ଆପଣ କହିପାରିବା ଇଂଲିଶରେ ୟୁନିଭର୍ସିଟି। ଏଗୁଡ଼ିକ ହେଉଛନ୍ତି ପାରମ୍ପରିକ ଶିକ୍ଷା ଅନୁଷ୍ଠାନ। ଆଉ କିଛି ଅଣପାରମ୍ପରିକ ଶିକ୍ଷା ଅନୁଷ୍ଠାନର ଉଦାହରଣ ଦିଅନ୍ତୁ। ଯେଭଳି ଭାବରେ ମୁଁ ଏଠି ଆଲୋଚନା କରିବି, ଗୃହ ବା ପରିବାର, ଦୂରଦର୍ଶନ ବା ଟିଭି ଆମେ କହିପାରିବା, ଗୋଷ୍ଠୀ ବା ଗ୍ରୁପ୍, ତା ସହିତ ଖବରକାଗଜ, ରେଡ଼ିଓ, ଖେଳ ପଡ଼ିଆ, ପାଠାଗାର ଇତ୍ୟାଦି। ଏସବୁ ଅନୁଷ୍ଠାନ ଗୁଡ଼ିକରୁ ମଧ୍ୟ ବ୍ୟକ୍ତିମାନେ, ପିଲାମାନେ ବା ଲୋକମାନେ ବିଭିନ୍ନ ପ୍ରକାରର ଶୈକ୍ଷିକ ଶିକ୍ଷା ପାଇଥାନ୍ତି। ହେଲା ତ, ଏହାକୁ ଆମେ କହିପାରିବା ଅଣପାରମ୍ପରିକ ଶିକ୍ଷା ଅନୁଷ୍ଠାନ। କେଉଁଗୁଡ଼ିକ? ଗୃହ, ପରିବାର, ଦୂରଦର୍ଶନ, ଗୋଷ୍ଠୀ, ଖବରକାଗଜ, ରେଡ଼ିଓ, ଖେଳ ପଡ଼ିଆ, ପାଠାଗାର। ଆହୁରି ଅନେକ ଗୁଡ଼ିଏ ଜିନିଷ ଅଛି, ଯେଉଁଠାରୁକୁ ଆମେ କିଛି ନା କିଛି ଶିକ୍ଷା ଗ୍ରହଣ କରିଥାଉ, କିଛି ନା କିଛି ଆମେ ଶିଖିବାକୁ ପାଇଥାଉ। ଏ ସମସ୍ତ ବ୍ୟକ୍ତିର ଶିକ୍ଷା ଆହରଣ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରନ୍ତି। କେବଳ ପାଠ ବହି କିମ୍ବା ଆମେ ସ୍କୁଲ କଲେଜ ଗଲେ ମଧ୍ୟ ବିଭିନ୍ନ ପ୍ରକାର ଶିକ୍ଷା ଅର୍ଜନ କରିପାରିବା ନାହିଁ। ତାହା ସହିତ ମଧ୍ୟ ଆମକୁ ଖେଳ ପଡ଼ିଆ ହେଉ, ତା ସହିତ ଆମେ ଏଇନେ କହିଲେ କ'ଣ ନା ପାଠାଗାର ବା ଲାଇବ୍ରେରୀ ହେଉ, ରେଡ଼ିଓରୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଜିନିଷ ଜାଣିବାକୁ ପାଉଛନ୍ତି। ଆଉ ଖବରକାଗଜ ତ ଡେଲି ବେସିସ୍ରେ ପଢ଼ୁଛନ୍ତି, ଯାହା ସାହାଯ୍ୟରେ କି ଆମେ ଅନେକ ଗୁଡ଼ିଏ କଥା ପ୍ରତିଦିନ ଜାଣିବାକୁ ପାଉଛନ୍ତି, ଯାହାକି ବିଷୟ ପୁସ୍ତକରେ ନାହିଁ ବା ସ୍ଥାନିତ ହୋଇନାହିଁ। ଠିକ୍ ଅଛି। ଏହା ଆମର ଶୈକ୍ଷିକ ବ୍ୟକ୍ତିର ବା ଛାତ୍ରଟିର ଶୈକ୍ଷିକ ଆହରଣ ପ୍ରକ୍ରିୟାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିପାରୁଛନ୍ତି। ଠିକ୍ ଅଛି। ଏହି ସମସ୍ତ ଶୈକ୍ଷିକ ଉତ୍ସକୁ ଶିକ୍ଷା ସଂସ୍ଥା ବା ଶିକ୍ଷାର ମାଧ୍ୟମ ବୋଲି କୁହାଯାଏ। ଶିକ୍ଷାର ମାଧ୍ୟମ କ'ଣ ବୁଝିପାରିଲେ ପିଲେ? ଆରାମରେ ବହୁତ ଭଲ ଭାବରେ ପାଠ ସବୁ ମନେ ରଖିପାରିବେ, କାରଣ ମୁଁ ବହୁତ ଇଜି ୱେରେ ଆପଣମାନଙ୍କୁ ପ୍ରେଜେଣ୍ଟେସନ୍ ଦେଉଛି, ବହୁତ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରୁଛି। ଆଉ ମୋର ପାଠପଢ଼ା କିଭଳି ଲାଗୁଛି, କମେଣ୍ଟ ବକ୍ସରେ ସିଓର ଜଣାଇବେ। ଠିକ୍ ଅଛି। ତାହେଲେ ଆମେ ଏବେ ଜାଣିବାକୁ ପାଇଲେ ଯେ ଶୈକ୍ଷିକ ଉତ୍ସ ମାନେ ସମସ୍ତ ଶୈକ୍ଷିକ ଉତ୍ସ, ଏଇଠାରୁ ଆମେ ଶିକ୍ଷା ପାଉଛନ୍ତି। ଜଳର ଉତ୍ସ ଯେମିତି ଜଳରୁ ଜଳ ଆମେ କେଉଁଠାରୁ ପାଉଛେ? କୂଅ, ନଦୀ, ପୋଖରୀ, ଏସବୁ ଗାଡ଼ିଆ, ସମୁଦ୍ର, ଏସବୁ ହେଉଛି ଜଳର ଉତ୍ସ। ଏମିତି ଶୈକ୍ଷିକ ଉତ୍ସ ଆମେ କାହାକୁ କହିଲେ? ଯେଉଁଠାରୁ ଆମେ ଶିକ୍ଷା ପାଉଛନ୍ତି, ଯେଉଁ ସୋର୍ସରୁ ଆମେ ଏଜୁକେସନ୍ ପାଉଛନ୍ତି, କିଛି ଟିଚିଂ ପାଉଛନ୍ତି, କିଛି ଲର୍ଣ୍ଣିଂ ପାଉଛନ୍ତି, ସେଗୁଡ଼ିକୁ ଆମେ ଶୈକ୍ଷିକ ଉତ୍ସ କହୁଛନ୍ତି। ଠିକ୍ ଅଛି ପିଲେ। ସମସ୍ତ ଶୈକ୍ଷିକ ଉତ୍ସ ଏଗୁଡ଼ିକ ହେଉଛନ୍ତି, ଅର୍ଥାତ୍ ଗୃହ, ପରିବାର, ଦୂରଦର୍ଶନ, ଗୋଷ୍ଠୀ, ଖବରକାଗଜ, ରେଡ଼ିଓ, ଖେଳ ପଡ଼ିଆ, ପାଠାଗାର। ଠିକ୍ ଅଛି। ଏଗୁଡ଼ିକ ହେଉଛନ୍ତି ଅଣପାରମ୍ପରିକ। ଠିକ୍ ଅଛି, ଅଣପାରମ୍ପରିକ ଶିକ୍ଷା ଅନୁଷ୍ଠାନ। ଆଉ ପାରମ୍ପରିକ ଶିକ୍ଷା ଅନୁଷ୍ଠାନ କେଉଁଗୁଡ଼ିକ? ପାରମ୍ପରିକ ଶିକ୍ଷା ଅନୁଷ୍ଠାନ ଆମେ ବୁଝେଇଥିଲେ ଏବେ। ପାରମ୍ପରିକ ଶିକ୍ଷା ଅନୁଷ୍ଠାନ ହେଉଛନ୍ତି ଆପଣଙ୍କର ସ୍କୁଲ, କଲେଜ, ୟୁନିଭର୍ସିଟି ଏସବୁ ଗୁଡ଼ିକ। ଠିକ୍ ଅଛି। ଏଗୁଡ଼ିକୁ ଆମେ ଗୋଟିଏ ଗୋଟିଏ କହିଲେ ଶିକ୍ଷାର ମାଧ୍ୟମ। ଏଇ ମାଧ୍ୟମରେ, ଏଇ ମିଡ଼ିୟମରେ ଶିକ୍ଷା ଆମର ଅଧିକ ତ୍ୱରାନ୍ୱିତ ହେଉଛି, ବିକଶିତ ହେଉଛି। ତା ସହିତ ଆମେ ଅଧିକ ଜ୍ଞାନ ଅର୍ଜନ ପାଇପାରୁଛନ୍ତି। ଠିକ୍ ଅଛି। ତେଣୁ ଶିକ୍ଷା ସଂସ୍ଥା କହିଲେ ଗୋଟିଏ ଧାଡ଼ିରେ ଆମେ ବୁଝିବାକୁ ପାଇବା, ଆମେ ବିଭିନ୍ନ ସ୍ଥାନ କଥା କହିଲେ କ'ଣ? ଆପଣଙ୍କର ପାରମ୍ପରିକ ଅନୁଷ୍ଠାନ କଥା କହିଲେ ଯଦି ଆମେ କହିପାରିବା, ଗୋଟେ ସ୍ଥାନ ହେଉଛି ସ୍କୁଲ, କଲେଜ। ଓକେ, ଯଦି ଅଣପାରମ୍ପରିକ କଥା କହିବା, ଆମେ ଖେଳ ପଡ଼ିଆ କହିପାରିବା, ପାଠାଗାର ବା ଲାଇବ୍ରେରୀ କହିପାରିବା। ସେଇଗୁଡ଼ିକ ଗୋଟିଏ ଗୋଟିଏ ସ୍ଥାନ ବା ପ୍ଲେସ୍ କିମ୍ବା ଅନୁଷ୍ଠାନ କହିପାରିବା। ଅନୁଷ୍ଠାନ ତ ଆମେ ଆରାମରେ ଏଗୁଡ଼ିକ ନେଇପାରିବେ। ସ୍ଥାନ ହେଲେ କେବଳ ପ୍ଲେସ୍କୁ ପିଲେ ବୁଝିବ। ପ୍ଲେସ୍ ହେଲେ ଆମର ଖେଳ ପଡ଼ିଆ ହେଇଗଲା, ଏସବୁ ଗୁଡ଼ିକ ହେଲା ସ୍ଥାନ। ଠିକ୍ ଅଛି। ଅନୁଷ୍ଠାନ କହିବାକୁ ଗଲେ ଆମେ କହିପାରିବା ସ୍କୁଲ, କଲେଜ, ଏସବୁ ଗୁଡ଼ିକ ଅନୁଷ୍ଠାନ। ଏବଂ ବସ୍ତୁ ବିଶେଷକୁ, ବସ୍ତୁ ବିଶେଷ କେମିତି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଠିକ୍ ଅଛି। ବସ୍ତୁ ବିଶେଷ ହେଉଛି ରେଡ଼ିଓ, ଖବରକାଗଜ, ଏଗୁଡ଼ିକ ଗୋଟେ ଗୋଟେ ବସ୍ତୁ ନା ନାହିଁ? ସେଇ ବସ୍ତୁରୁ ମଧ୍ୟ ଆମେ ଜ୍ଞାନ ଅର୍ଜନ ପାଇପାରୁଛନ୍ତି। ଏହିସବୁ ବସ୍ତୁ ବିଶେଷକୁ ବୁଝିଥାଉ ଯେଉଁଗୁଡ଼ିକ ବ୍ୟକ୍ତିକୁ କିଛି ଶୈକ୍ଷିକ ଅନୁଭୂତି ଆହରଣ କରିବାରେ, ଗ୍ରହଣ କରିବାରେ ସାହାଯ୍ୟ କରିଥାଏ। ତାହେଲେ ଗୋଟିଏ ଧାଡ଼ିରେ ଆମେ ଜାଣିବାକୁ ପାଇଲେ, ଶିକ୍ଷା ସଂସ୍ଥା ଆମେ ଏହାକୁ ହିଁ ବୁଝିବା, ଆମେ ବିଭିନ୍ନ ପ୍ରକାର ସ୍ଥାନ, ଅନୁଷ୍ଠାନ, ବସ୍ତୁ ବିଶେଷକୁ ବୁଝିଥାଉ ଯେଉଁଗୁଡ଼ିକ ବା ଯେଉଁମାନେ ବ୍ୟକ୍ତିଟିକୁ କିଛି ଶୈକ୍ଷିକ ଅନୁଭୂତି ଆହରଣ କରିବାରେ ସାହାଯ୍ୟ କରିଥାନ୍ତି। ତାକୁ ଆମେ ଅତି ସହଜରେ ଏବଂ ସଂକ୍ଷିପ୍ତ ଭାବରେ କହିଲେ ଶିକ୍ଷା ସଂସ୍ଥା। ଠିକ୍ ଅଛି। ତେଣୁ ଶିକ୍ଷା ସଂସ୍ଥା କହିଲେ ଉଭୟ ସ୍ୱତନ୍ତ୍ର ଓ ସାଧାରଣ ପ୍ରକାରର ଶୈକ୍ଷିକ ଉତ୍ସକୁ ବୁଝାଇଥାଏ। ଦୁଇ ପ୍ରକାର ଶିକ୍ଷା ସଂସ୍ଥା ଆମେ କହିପାରିବା। ତାହେଲେ ତାହା ହେଉଛି ଗୋଟିଏ ସ୍ୱତନ୍ତ୍ର, ଆଉ ଗୋଟେ ହେଉଛି ସାଧାରଣ ପ୍ରକାରର ଶୈକ୍ଷିକ ଉତ୍ସ। ଠିକ୍ ଅଛି। ତ ଏବେ ଦେଖିବା ସ୍ୱତନ୍ତ୍ର ଉତ୍ସ ଗୁଡ଼ିକ କ'ଣ ଅଟନ୍ତି। ସ୍ୱତନ୍ତ୍ର ଉତ୍ସ ଗୁଡ଼ିକ ଉଭୟ ବ୍ୟକ୍ତି ଏବଂ ସମାଜର କେବଳ ଶୈକ୍ଷିକ ବିକାଶ ନିମନ୍ତେ ବା ବିକାଶ ପାଇଁ କାର୍ଯ୍ୟକ୍ରମମାନ ଗ୍ରହଣ କରିଥାନ୍ତି। ତାହେଲେ ଏଠି ଆମେ ଜାଣିବାକୁ ପାଇଲେ ଅତି ସହଜରେ ସ୍ୱତନ୍ତ୍ର ଉତ୍ସ ଗୁଡ଼ିକ ଆମକୁ କେଉଁ ଦିଗରେ ସାହାଯ୍ୟ କରନ୍ତି। କେବଳ ବ୍ୟକ୍ତିକୁ ନୁହେଁ ପିଲେ, ଇଣ୍ଡିଭିଜୁଆଲି କେବଳ ବ୍ୟକ୍ତି ବିଶେଷଙ୍କୁ ନୁହେଁ, ତାହା ସମାଜର ମଧ୍ୟ ଉନ୍ନତି ସାଧନ କରାନ୍ତି। ଅର୍ଥାତ୍ ସ୍ୱତନ୍ତ୍ର ଉତ୍ସ ଗୁଡ଼ିକ ଉଭୟ ବ୍ୟକ୍ତି ଏବଂ ସମାଜର କେବଳ ହିଁ କେବଳ ଓନ୍ଲି ଗୋଟିଏ ପାଇଁ ସେମାନେ ଗୋଟିଏ ଥିମ୍ ତାଙ୍କର ଥାଏ, ଗୋଟେ ହେଉଛି ତାହା ହେଉଛି ଶୈକ୍ଷିକ ବିକାଶ। ଶିକ୍ଷାର କିଭଳି ବିକାଶ ସାଧନ ହୋଇପାରିବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବା ପ୍ରୋଗ୍ରାମ ମାନ କରିକି ଶୈକ୍ଷିକ ବିକାଶକୁ ତ୍ୱରାନ୍ୱିତ, ଅଧିକ ଉଜ୍ଜୀବିତ କରିବା ପାଇଁ ଚେଷ୍ଟା କରିଥାଏ ସ୍ୱତନ୍ତ୍ର ଉତ୍ସ ଗୁଡ଼ିକ। ଆମେ ଜାଣିପାରୁଛେ ତାହା ହେଉଛି ଶିକ୍ଷା ପ୍ରଦାନ କରିବା। ଶିକ୍ଷା ପ୍ରଦାନ କରିବା ସ୍ୱତନ୍ତ୍ର ଉତ୍ସ ଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ। ଓକେ ପିଲାମାନେ, ଏବେ ଦେଖିବା ସ୍ୱତନ୍ତ୍ର ସଂସ୍ଥା ଗୁଡ଼ିକର ଉଦାହରଣ। ସ୍ୱତନ୍ତ୍ର ଶିକ୍ଷା ସଂସ୍ଥା ଗୁଡ଼ିକର ଉଦାହରଣ ହେଉଛନ୍ତି ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଦୂର ଶିକ୍ଷା ଇତ୍ୟାଦି କାର୍ଯ୍ୟକ୍ରମ। ଠିକ୍ ଅଛି। ଏଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଶିକ୍ଷା ସଂସ୍ଥାର ଉଦାହରଣ ବା ଏକ୍ଜାମ୍ପଲ୍। ସ୍ୱତନ୍ତ୍ର ଶିକ୍ଷା ସଂସ୍ଥାର ଉଦାହରଣ ବା ଏକ୍ଜାମ୍ପଲ୍ ବହୁତ ଭଲ ଭାବରେ ପିଲେ ମନେ ରଖ। ତାହା ହେଉଛି ବିଦ୍ୟାଳୟ, ମହାବିଦ୍ୟାଳୟ, ଦୂର ଶିକ୍ଷା। ଯେଉଁ ଶିକ୍ଷା ବହୁତ ଦୂରରୁ ଆମେ କହିପାରିବା ଦୂରଦର୍ଶନ ମାଧ୍ୟମରେ ହେଉ, ଇଣ୍ଟରନେଟ୍ ମାଧ୍ୟମରେ ହେଉ, ଏସବୁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର ଶିକ୍ଷା ସଂସ୍ଥାର ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍। ଠିକ୍ ଅଛି। ସାଧାରଣ ଶୈକ୍ଷିକ ଉତ୍ସ ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା ଏବେ କରିବା। ସାଧାରଣ ଶୈକ୍ଷିକ ଉତ୍ସ ଗୁଡ଼ିକ ସ୍ୱତନ୍ତ୍ର ଶୈକ୍ଷିକ ଉତ୍ସ ପରି କୁଶଳୀ ଶିକ୍ଷା ପ୍ରଦାନ କରିନଥାନ୍ତି। ଏଠାରେ କୁଶଳୀ ଶିକ୍ଷା ଆପଣ ଜାଣିବାକୁ ପାଇବେ ନାହିଁ। ଗୃହ ହେଉ, ପାଠାଗାର ହେଉ, ତାପରେ ଆପଣଙ୍କର ଖେଳ ପଡ଼ିଆ ହେଉ, ଏ ଜାଗାମାନଙ୍କରୁ ବା ଏଇ ସ୍ଥାନ ଗୁଡ଼ିକରୁ ଆପଣ ସ୍ୱତନ୍ତ୍ର ଶୈକ୍ଷିକ ଉତ୍ସ ପରି କୁଶଳୀ ଶିକ୍ଷା ଏଠାରେ ପାଇପାରିବେ ନାହିଁ। ଅର୍ଥାତ୍ ଆମେ କହିପାରିବା ଏମାନେ ଯେଉଁଗୁଡ଼ିକ ସାଧାରଣ ଶୈକ୍ଷିକ ଉତ୍ସ ଗୁଡ଼ିକ ରହିଲେ ନା, ସେଠାରେ ଆପଣ କେବେ ବି କେବେ କୁଶଳୀ ଶିକ୍ଷା ପାଇପାରିବେ ନାହିଁ। ଠିକ୍ ଅଛି। ଯଦିଓ ସେମାନେ ଶୈକ୍ଷିକ ଅନୁଭୂତିମାନ ପ୍ରଦାନ କରିଥାନ୍ତି, ତାହା ସତ୍ତ୍ୱେ ଏହା ସେମାନଙ୍କର ମୁଖ୍ୟ କାର୍ଯ୍ୟ ହୋଇନଥାଏ। ମୁଖ୍ୟ କାର୍ଯ୍ୟ ହୋଇନଥାଏ। କ'ଣ ମୁଖ୍ୟ କାର୍ଯ୍ୟ ହୋଇନଥାଏ? ଶୈକ୍ଷିକ ବିଭିନ୍ନ ପ୍ରକାର ସ୍ୱତନ୍ତ୍ର ଉତ୍ସ ଗୁଡ଼ିକରୁ ଆମେ ଯେମିତି ଶୈକ୍ଷିକ କାର୍ଯ୍ୟ ପାଉଛନ୍ତି, କୁଶଳୀ ଶିକ୍ଷା ପାଉଛନ୍ତି, ତାହା ପ୍ରଦାନ କରିନଥାଏ। କିନ୍ତୁ ସେମାନେ, ଅର୍ଥାତ୍ ଆମେ କହିପାରିବା ସାଧାରଣ ଶୈକ୍ଷିକ ଉତ୍ସ ଗୁଡ଼ିକ ଆମକୁ ଶୈକ୍ଷିକ ଅନୁଭୂତି କିଛି ପ୍ରଦାନ କରନ୍ତି, କିଛି ଆମେ ସେଠାରୁ ଜାଣିବାକୁ ପାଇଥାଉ, କିଛି ନା କିଛି ଆମେ ଜ୍ଞାନ ଅର୍ଜନ କରିବାକୁ ପାଇଥାଉ, କିନ୍ତୁ ତାହା ଶୈକ୍ଷିକ ବା ଆମେ କହିପାରିବା କୁଶଳୀ ଶିକ୍ଷା ପ୍ରଦାନ କରିପାରନ୍ତି ନାହିଁ। ଯେପରିକି ସେଗୁଡ଼ିକ କିଏ କିଏ? ଗୃହ, ଖେଳ ପଡ଼ିଆ, ରେଡ଼ିଓ, ଗୋଷ୍ଠୀ ଇତ୍ୟାଦି ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଅର୍ଥାତ୍ ଆମେ ଯଦି ଉଦାହରଣ ଭାବରେ କହିପାରିବା, ସାଧାରଣ ଶୈକ୍ଷିକ ଉତ୍ସ ଗୁଡ଼ିକର ଉଦାହରଣ ଗୋଟିଏ ଗୋଟିଏ ଦିଅନ୍ତୁ, ଆପଣ କ'ଣ ଲେଖିବେ? ଗୃହ ବା ହାଉସ୍, ଖେଳ ପଡ଼ିଆ ବା ପ୍ଲେଗ୍ରାଉଣ୍ଡ, ରେଡ଼ିଓ, ରେଡ଼ିଓକୁ ରେଡ଼ିଓ କୁହନ୍ତି, ରେଡ଼ିଓକୁ ଓଡ଼ିଆରେ ସିନା ରେଡ଼ିଓ ବି କୁହନ୍ତି, ଆମେ ଇଂଲିଶରେ ମଧ୍ୟ ରେଡ଼ିଓ ବ୍ୟବହାର କରୁଛନ୍ତି ଏହାକୁ କହିବା ଅର୍ଥରେ, କିନ୍ତୁ ପ୍ରକୃତରେ ରେଡ଼ିଓର ଓଡ଼ିଆ ଅର୍ଥ କ'ଣ ପିଲାମାନେ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ମୋତେ ପ୍ରୋଭାଇଡ଼ ନିଶ୍ଚିତ ଭାବରେ କରିବେ। ଆଉ ଯିଏ ବି ପ୍ରଥମେ ରେଡ଼ିଓର ଓଡ଼ିଆ କ'ଣ ଅର୍ଥ, ଓଡ଼ିଆର ଅର୍ଥ କ'ଣ ଆସିପାରିବ, ଯଦି ସେମାନେ କହିପାରନ୍ତି, କମେଣ୍ଟ ବକ୍ସରେ ମୋତେ ପ୍ରଦାନ କରିପାରନ୍ତି, ତାଙ୍କର କମେଣ୍ଟକୁ ମୁଁ ପିନ୍ କରିଦେବି। ଓକେ, ତା ସହିତ ଗୋଷ୍ଠୀ ବା ଗ୍ରୁପ୍ ମଧ୍ୟ ଆପଣଙ୍କର ସାଧାରଣ ଶୈକ୍ଷିକ ଉତ୍ସ ଗୁଡ଼ିକରେ ହିଁ ଯାଉଅଛି। ତ ତାପରେ ପିଲେ ଆମେ ଦେଖିବା ଗୁରୁତ୍ୱ କ'ଣ ରହିଛି, ଆଉ କିଛି କିଛି ଆମେ ଇମ୍ପୋର୍ଟାନ୍ସ କଥା ମଧ୍ୟ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ମୁଁ ଆଜି ଏଇ ଭିଡ଼ିଓକୁ ଏଇଠି ହିଁ ଏଣ୍ଡିଙ୍ଗ କରୁଛି, କାହିଁକିନା 11ଟା 11:30 ଟାଇମ୍ ବି ମଧ୍ୟ ହୋଇଗଲାଣି, ମୋର ଟ୍ୟୁଟୋରିଆଲ୍ କ୍ଲାସ୍ ମଧ୍ୟ ଅଛି। ତ ପିଲାମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି ଏବଂ ବହୁତ ସୁନ୍ଦର ତରିକାରେ ଆପଣମାନଙ୍କୁ ବୁଝେଇଛି, ଆଉ ସବୁଦିନ ପାଇଁ ଏହି ପାଠକୁ ଆପଣ ମନେ ରଖିପାରିବେ। ଏକ୍ଜାମ୍ ପର୍ଯ୍ୟନ୍ତ ଆପଣଙ୍କର ହାୟର ଷ୍ଟଡି ମଧ୍ୟ କଣ୍ଟିନ୍ୟୁ ଆପଣ କରିଚାଲନ୍ତୁ, ଏଇଭଳି ଭାବରେ ସକ୍ସେସ୍ ମଧ୍ୟ ପାଆନ୍ତୁ। ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ହୋଇକି ରହିବା ପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଆପଣମାନଙ୍କୁ ଏଇଭଳି ଭାବରେ ମୁଁ ଏଜୁକେସନ୍ ପ୍ରୋଭାଇଡ଼ କରିବି। ଯଦି କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି ଆମର କ୍ଲାସ୍ ଗୁଡ଼ିକୁ, ୟେସ୍ ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ, ମୁଁ ଆପଣଙ୍କୁ ଜଲ୍ଦି ହିଁ ଜଲ୍ଦି ସବୁ ବିଷୟକୁ ଆଲୋଚନା କରିଚାଲିବି। ଠିକ୍ ଅଛି, ତ ପିଲାମାନେ ରହୁଛି। ରହିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ପୁଣି କହୁଛି, ଏଇ ଭିଡ଼ିଓକୁ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ଗୋଟିଏ ବହୁତ ସିମ୍ପଲ୍ ୱେରେ ଏକ୍ସପ୍ଲାନେସନ୍ ଭିଡ଼ିଓ ସେମାନେ ମଧ୍ୟ ପାଇପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ ଅଛି, ଆପଣ ଯେଉଁଠାରେ ବି କନେକ୍ଟେଡ଼୍ ହେଇକି ରହିଛନ୍ତି ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।